ସେମାନଙ୍କୁ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଆୟୋଜକ ସମିତି ଆଜି ସନ୍ଧ୍ୟାରେ।
କଥା କଥା ଏକ ଗୋଲ ଏବଂ ପୁଣି ତିନୋଟି ଗୋଲ ସହିତ ଦଣ୍ଡ ଚଢି କଥା କଥା ଗୋଟିଏ ଗୋଲ ଆଡ
ସହିତ ଥାନ୍ତି ସୁନ୍ଦର ଭାବରେ।
और ये साथ यहाँ पर मौका बनता हुआ धीरे धीरे यहाँ पर क्लब 47 है। कमाल का कंट्रोल, हल्का से किकिंग 16 नंबर से के कमाल का।
47 पास बॉल मिला और 47 एफसी जोरदार कोशिश की जारी है करे, लेकिन वहां 7 नंबर के भेज से, लेकिन खिलाड़ी मौजूद अंक के।
कहीं ना कहीं गोल दागने के बाद मैच को और बचाने की कोशिश किया टीम। मौका बनने पर हमला कर रही है और पीछे प्रोटेक्शन भी दे रही है। ये कप्तान जयराम का दिमाग का इस्तेमाल का है यह खेल मेरे दोस्त, क्योंकि ये सीजन 2021, 22, 23 में बड़ा बड़ा टूर्नामेंट, चाहे वो गनुआ सुंदरगढ़ की बात करें या फिर जलपापसी केवंझर की बात करें, बरबिल के सबसे बड़ा टूर्नामेंट दामोहाटी की बात करें, तीन बड़ा टूर्नामेंट अपने टीम को 47 एमबीजे, उस टीम में भी फुटबॉल दुनिया के बता बादशाहों का समावेश। इसी कम समय पर सारे भारतवर्ष में एक अच्छा टीम के रूप में जेएसडब्ल्यू को पेश करवाए हैं केसी मोहन जी। ଏବଂ ଏଇଠାର ଦର୍ଶକ ଭାଇ ଭଉଣୀ ମାନଙ୍କୁ, ମା ଭଉଣୀ, ଭାଇ ମଉସା ସମସ୍ତଙ୍କୁ ଜଣାଇଦେବି, ଏଇ ଖେଳ ହେଉଛି ଆଜିର ଶେଷ ଖେଳ। ଖେଳ ଶେଷ ପରେ ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକଟି ସାନ୍ଧ୍ୟକାଳୀନ ଗର୍ବ ଗୌରବକୁ ଆଗକୁ ବଢ଼େଇଥିବା ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, କଳା କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଆୟୋଜକ ସମିତି ଆଜି ସନ୍ଧ୍ୟାରେ।
କଥା କଥା ଏକ ଗୋଲ ବେଟାନା ସାବେନ ସିନେମା ଲେଖା ଏନ୍ ସିନେମା କିଛି କଲଚରାଲ, କିଛି ଡାନ୍ସ କାର୍ଯ୍ୟକ୍ରମ ମେନା ଆକା ଇନା ମେତେ ସାବେନ ହାତା ଅଣ୍ଡ ମିଶିକ ସାବେନ ଦର୍ଶକନ ବସିକ ଅରଦାସ ଏନ୍ ସୂଚନା ଆପେ को लगिन नेन उनुम चाबाइन परे परे नेन स्टेज समाते हुजु बिटांका इना तो बात ना थिसिना मुचड मैच, यानी कि लास्ट मुकाबला ना तो हुई पूरा तेना मुचड मैच लास्ट के ओना यहाँ पर कर पाएंगे टीम क्लब 47 समान स्थिति। एंड बिल्कुल फुटबॉल में ये हो सकता है, अगर अपना रणनीति को थोड़ा सा चेंज करेंगे और जबरदस्त परफॉर्म करेंगे तो बिल्कुल क्लब 17 को भी सफलता मिल सकता है, यानी कि समान स्थिति करने। लेकिन क्या कमाल का किकिंग!
ऐसा कुछ नहीं, सिर्फ सरल रहस्य आखिर भी मौका फिर से क्लब 47 एमबीजे पुनः नेवारे एक चर्चित खिलाड़ी 8 नंबर। ଏହି ଖେଳର ପରେ ପରେ ସାଂସ୍କୃତିକ ପ୍ରୋଗ୍ରାମ ରହିଛି, କଲଚରାଲ ପ୍ରୋଗ୍ରାମ, ଆପଣମାନେ ଏହାର ଉପଭୋଗ କରିବେ। ତ ସହିତ ଅନେକ କିଛି ସ୍ପେଶାଲ ଆୱାର୍ଡ ମଧ୍ୟ ପ୍ରେଜେଣ୍ଟ କରାଯିବ କୃତି ପ୍ରତିଯୋଗୀମାନଙ୍କୁ। କିନ୍ତୁ ବର୍ତ୍ତମାନ କ୍ଲବ 47 ମୟୂରଭଞ୍ଜ 7 ନମ୍ବର ଖେଳାଳି ଦ୍ରୁତ ଆକ୍ରମଣ ଜାକିଲଙ୍କ ଦ୍ୱାରା ସଟ୍ ରାଇଟ୍ ସୁନୀଲ, ବାକି ଗୋଲକିପର ନିଜ ନିୟନ୍ତ୍ରଣ ନେବାର ସକ୍ଷମ।
ଗୌରବ ଆଣିଥିବା ସେଇ ପାଠରେ ହଉ କିମ୍ବା ସେଠାରେ ହଉ କିମ୍ବା ଖେଳ ବା କ୍ରୀଡ଼ାରେ ଯେଉଁମାନେ ଅଞ୍ଚଳ ନାଁକୁ ସୁନାମ ଅର୍ଜନ କରିଛନ୍ତି, ସେଇମାନଙ୍କୁ ବର୍ତ୍ତମାନ କରାଯାଉଛି ଏହି ମଞ୍ଚ ନିକଟକୁ। ସ୍ୱାଗତ କରୁଛୁ ଆମେ ଏହି ମଞ୍ଚର ନିକଟକୁ। ଆଜି ଏକ ସ୍ୱତନ୍ତ୍ର ସଞ୍ଜୁ ମୁଣ୍ଡୁରି ଜୟ ଫାର୍ଷ୍ଟ ୱାନ୍ ଟିଚର, ଫାର୍ଷ୍ଟ ୱାନ୍ ଟିଚର ସ୍ୱତନ୍ତ୍ର ମହାନ କ୍ରୀଡ଼ାବିତ ମାନଙ୍କୁ ସହିତ ମହାନ ଛାତ୍ରଛାତ୍ରୀମାନଙ୍କୁ ଆଜି ସ୍ୱତନ୍ତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଅବସରରେ ସ୍ୱାଗତ କରାଯାଇଛି ଏହି ବୀରଭୂମି ମଇଦାନକୁ। 0 ଗୋଲରେ ଭୋଲେ ବାବା ଏଫସି 2 ଗୋଲ ମାଡ଼ାଙ୍ଗ ରେ ମେନା ଆକାଦ କୋ ଆର୍ ଅପୋନେଣ୍ଟ ପ୍ଲେୟାର ବାଙ୍ଗକୋ ଗୋଲ କେଦା କା ଆର୍ 3 ନମ୍ବର ଗୋଲ ବଖରା।
ଭୋଲେ ବାବା ଏଫସି କ୍ୱିକ୍ ରିଲିଜ के नेमार और सुनील के बीच ये टक्कर है। ओहो, किस्मत हुआ फिर से हमारी ମହିଳା ଫୁଟବଲ ପ୍ରତିଯୋଗିତା ଫାର୍ଷ୍ଟ ପ୍ରାଇଜ ରହିଛି 30,023 ଟଙ୍କା ସହିତ ବଡ଼ ଖାସି ଏବଂ ଟ୍ରଫି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବଛା ବଛା ଦକ୍ଷ ଟିମ୍ ମାନଙ୍କୁ ନେଇ, 12ଟି ଟିମ୍କୁ ନେଇ ମହିଳା ଫୁଟବଲ ପ୍ରତିଯୋଗିତା ଅପରାହ୍ନ 1ଟା ସମୟରେ ଆରମ୍ଭ ହୋଇଯିବ।
ଅପରାହ୍ନ 1 ଘଟିକା ସମୟରେ ଆରମ୍ଭ ହୋଇଯିବ ମହିଳା ଫୁଟବଲ ପ୍ରତିଯୋଗିତା ଆସନ୍ତାକାଲି। ତା ସହିତ ଗ୍ରୁପ ସି ର ମ୍ୟାଚ୍ ଆମେ ଦେଖିବା। ବଛା ବଛା 12ଟି ଟିମ୍କୁ ନେଇ, ବଛା ବଛା 12ଟି ଟିମ୍କୁ ନେଇ ପୁରୁଷ ବିଭାଗର ମ୍ୟାଚ୍, ତା ସହିତ ମହିଳା ମ୍ୟାଚ୍ ଆମେ ଦେଖିବାକୁ ପାଇବା। ସମୟ ଧୀରେ ଧୀରେ ଅତିବାହିତ ହେବା ଲାଗିଛି। ମଞ୍ଚରେ ଅଛନ୍ତି ଅଧିକାର ସେ ଶୋଭାବର୍ଦ୍ଧନ କରିବା ପାଇଁ ସିଲଭିୟସ ଏସପି କଳିଙ୍ଗନଗର। ଗତକାଲି ଜାତୀୟ ସ୍ତରର ମହିଳା ଫୁଟବଲ ଖେଳାଯାଇଥିଲା। ମଞ୍ଚର ଶୋଭାବର୍ଦ୍ଧନ ପାଇଁ ସୁନୀଲ और एक 11 नंबर से खिलाड़ी सुनील हीरो ऑफ the match का प्रबल दावेदार नजर आ रहे हैं। देखना होगा हमारे चयनकर्ता क्या निर्णय लेंगे, लेकिन जर्सी नंबर 11 सुनील ने आज प्रभावित किया हम सबों को। पहला गोल दागे, मैदान में पूरी तरह गोल पोजीशन बना रहे हैं। उतरना और आगे चढ़ना उनका बहुत ही अच्छा काबिलियत है। प्रतिद्वंदी टीम भोले बाबा एफसी पुरुष कीर्ति ବଲକୁ ରଖି ମାଇନସ୍ କରିଥିଲେ ନିଜ ସହଯୋଗୀଙ୍କ ଉଦ୍ଦେଶ୍ୟରେ। ଗ୍ରାଉଣ୍ଡ ପାସ୍ ଘାସ ଗାଲିଚା ମଧ୍ୟରେ ଗଡ଼େଇ ମାରିଥିଲେ। ରଙ୍ଗ ବେରଙ୍ଗର ପତାକା, ରଙ୍ଗ ବେରଙ୍ଗର ପୋଷାକ, ଶାନ୍ତି, ମୈତ୍ରୀ, ସ୍ନେହ, ଶ୍ରଦ୍ଧାର ବାର୍ତ୍ତା ବାଣ୍ଟି ଆଜି ସମସ୍ତଙ୍କୁ ସମ୍ପର୍କର ସୂତା ଖିଅରେ ବାନ୍ଧି ରଖିଛି। ଦ୍ୱିତୀୟ ଦିବସ ଅବସରରେ 17ତମ ବାର୍ଷିକ କଳିଙ୍ଗନଗର ବୀର ଶହୀଦ ସ୍ମାରକୀ ପାଦପେଣ୍ଡୁ ପ୍ରତିଯୋଗିତା।
ଭୋଲେ ବାବା ଏଫସି କିନ୍ତୁ ଦୁଇଟି ଗୋଲର ଅଗ୍ରଣୀ ରହିଛନ୍ତି ଏବଂ ବିପକ୍ଷ ଦଳର ଖେଳାଳି କ୍ଲବ 47କୁ ସମାନ ସ୍ଥିତିକୁ ଆସିବା ପାଇଁ ହେଲେ ଦୁଇଟି ଗୋଲ କରିବାକୁ ପଡ଼ିବ। କିନ୍ତୁ ବିପଦପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ବି ବିପଦ ଟଳି ନାହିଁ ଏବଂ ପୁଣି ଥରେ ତିନୋଟି ଗୋଲ ସହିତ।